ପାଥେୟ କରି ମୁଁ ମୋର ଦ୍ୱିତୀୟ ଅପଲୋଡଟି କରିବା ପାଇଁ ଯାଉଛି। ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ତାହା ମୋ ପାଇଁ ସମ୍ବଳ। ଏଇ ଯୋଉ ଚ୍ୟାନେଲଟି ହେଇଛି, ଏଇ ଚ୍ୟାନେଲରେ ମେଟ୍ରିକ, +2 ଏବଂ ଡିଏଲଏଡି କୋର୍ସର ଯୋଉ ସବୁ ଷ୍ଟାଟିଷ୍ଟିକ୍ସ ଦରକାର ହେଉଛି, ସେ ସବୁକୁ ମୁଁ କଭର କରିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଏଠି ଟିକେ ମନେ ରଖିବେ ଯେ ଯୋଉ ଷ୍ଟାଟିଷ୍ଟିକ୍ସରେ ଯୋଉ ପ୍ରୋବ୍ଲେମ ଗୁଡ଼ିକ କରିବା ପାଇଁ ବହୁତ ବହୁତ ସହଜ ଲାଗିବ, କିନ୍ତୁ କେତେକ ଟ୍ରିକ୍ସ ଆମକୁ ବୁଝିବାର ଅଛି। ସେଇ ଟ୍ରିକ୍ସ ଗୁଡ଼ିକୁ ଯଦି ଆମେ ନ ବୁଝିବା, ତାହେଲେ ଆମର ପ୍ରୋବ୍ଲେମଟି ଭୁଲ ଭାଲ ହେଇଯିବାର ସମ୍ଭାବନା ଅଛି। ମୁଁ ଏଇ ଚ୍ୟାନେଲରେ ଆଉ ଯେତେ ଯୋଉ ଟ୍ରିକ୍ସ ଅଛି, ସେଇ ଟ୍ରିକ୍ସ ଉପରେ ଟିକେ ଗୁରୁତ୍ୱ ଦେଇକି ଆଲୋଚନା କରିବି। ଆପଣମାନେ ଏଇ ଭିଡିଓଟି ଦେଖି ସାରିବା ପରେ କିଛି ସମସ୍ୟାର ସମାଧାନ କରିବେ, କିଛି ପ୍ରୋବ୍ଲେମ କରିବେ। ଯଦି ପ୍ରୋବ୍ଲେମ ନ କରୁଛନ୍ତି, ଆପଣ ଟ୍ରିକ୍ସ ଗୁଡ଼ିକ ଜାଣିପାରିବେ ନାହିଁ ଏବଂ ବୁଝାଟି ଆପଣ ଯାହା ଏଠି ଶିଖିଲେ, ଜାଣିଲେ, ସେଇ ବୁଝିବାରେ ଟିକେ କମି ରହିଯିବ। ତେଣୁ ଆପଣମାନେ ଭିଡିଓ ଦେଖିବା ସଙ୍ଗେ ସଙ୍ଗେ କିଛି ପ୍ରୋବ୍ଲେମ ନିଜେ ସଲ୍ଭ କରନ୍ତୁ। ଯଦି ଆପଣମାନଙ୍କର କିଛି ଅସୁବିଧା ହେଉଛି, ତାହେଲେ ଆପଣମାନେ ମୋ ସହିତ ଯୋଗାଯୋଗ କରିପାରିବେ। ଗତ କ୍ଲାସରେ ଆମେ ଅସଂଗଠିତ ତଥ୍ୟାବଳୀର ମଧ୍ୟମା କିପରି ନିର୍ଣ୍ଣୟ କରାଯାଏ, ସେ ସମ୍ବନ୍ଧରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ସଂଗଠିତ ତଥ୍ୟାବଳୀର ମଧ୍ୟମା କିପରି ନିର୍ଣ୍ଣୟ କରାଯିବ, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ସଂଗଠିତ ତଥ୍ୟାବଳୀ ମାନେ ଗୋଟେ ଦିଆହେଇଯିବ, ଲବ୍ଧାଙ୍କ ଦିଆହେଇଥିବ, ତାର ବାରମ୍ବାରତା ଥିବ ବା ସମ୍ଭାଗ ଥିବ, ତାର ବାରମ୍ବାରତା ଥିବ। ଆଜି ଆମେ ଭାଗବିହୀନ ବାରମ୍ବାରତା ବିତରଣ ତଥ୍ୟର ମଧ୍ୟମା ଆମେ ନିର୍ଣ୍ଣୟ କରିବା। ଅର୍ଥାତ୍ ଏଠି ଲବ୍ଧାଙ୍କ ଦିଆହେଇଥିବ ଆଉ ତାର ବାରମ୍ବାରତା ଥିବ। ଏହି କ୍ଷେତ୍ରରେ ଆମେ କିପରି ମଧ୍ୟମା ନିର୍ଣ୍ଣୟ କରିବା? ତେଣୁ ୟାର ଯୋଉ ସୋପାନ ଅଛି, ପାଞ୍ଚଟା ସୋପାନ ଦେଇକି ଆମକୁ ଯିବାକୁ ପଡ଼ିବ। ପ୍ରଥମ ସୋପାନରେ ଆମେ କ'ଣ କରିବା ନା, ଲବ୍ଧାଙ୍କ ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମ ବା ଅଧକ୍ରମରେ ସଜେଇବା। ସାନରୁ ବଡ଼ କ୍ରମରେ ସଜେଇବା ବା ବଡ଼ରୁ ସାନ କ୍ରମରେ ସଜେଇବା। ଏଇ ଉର୍ଦ୍ଧ୍ୱ କ୍ରମରେ କେମିତି ସଜାଯାଏ, ଅଧକ୍ରମରେ କେମିତି ସଜାଯାଏ, ଗତ କ୍ଲାସରେ ମଧ୍ୟ ଆମେ ଆଲୋଚନା କରିଛନ୍ତି। ତେଣୁ ସେଇ ଅନୁସାରେ ଆମକୁ ଉର୍ଦ୍ଧ୍ୱ କ୍ରମରେ ବା ଅଧକ୍ରମରେ ସଜେଇବାକୁ ହବ। ତାପରେ ଆମେ କ'ଣ କରିବା? ଦ୍ୱିତୀୟ ସୋପାନରେ ପ୍ରତି ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବା। ତେଣୁ ଲବ୍ଧାଙ୍କର କିପରି ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରାଯାଏ, ସେ କଥା ଆମେ ଗୋଟେ ପ୍ରୋବ୍ଲେମ କରିବା। ୟା ପରେ ସେଇ ପ୍ରୋବ୍ଲେମରେ କେମିତି ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରାଯାଉଛି, ସେ କଥାଟି ଆମେ ଦେଖିବା। ତୃତୀୟ ସୋପାନ ହେଉଛି ଯୋଉ ବାରମ୍ବାରତା ମାନଙ୍କର ସମଷ୍ଟି ଏ ନିର୍ଣ୍ଣୟ କରିବା। ଯେମିତି ଆମେ କହୁଥିଲେ sigma F that is equal to N, ସେମିତି ଏଇ ଯୋଉ ବାରମ୍ବାରତା ମାନଙ୍କର ସମଷ୍ଟି ଏନ୍ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। କେମିତି ନିର୍ଣ୍ଣୟ କରାଯିବ ସହଜରେ, ସେ କଥା ମଧ୍ୟ ସେ ପ୍ରୋବ୍ଲେମ ବେଳେ ଆମେ ଆଲୋଚନା କରିବା। ତାପରେ ହେଉଛି ଚତୁର୍ଥ ସୋପାନ, ମଧ୍ୟମ ସ୍ଥାନ ନିରୂପଣ। ତେଣୁ ଆମର ଯେତେବେଳେ ଗଲା କ୍ଲାସରେ ଅସଂଗଠିତ ତଥ୍ୟର ମଧ୍ୟମ ସ୍ଥାନ କିପରି ନିରୂପଣ କରାଯାଏ, ସେ କଥା ଆମେ ଆଲୋଚନା କରିଥିଲେ। ଠିକ ସେଇଭଳିଆ ଏଠି ମଧ୍ୟ ଆମକୁ ମଧ୍ୟମ ସ୍ଥାନ ନିର୍ଣ୍ଣୟ କରିବାକୁ ହବ। ତାହେଲେ ଆମକୁ ଦେଖିବାକୁ ପଡ଼ିବ ସେଇ ଏନ୍ଟା ଅଯୁଗ୍ମ କି ଯୁଗ୍ମ। ଯଦି ଏନ୍ଟା ଅଯୁଗ୍ମ ହେଇଥିବ, ମଧ୍ୟମ ସ୍ଥାନ ହେଲା n plus 1 by 2 ତମ ସ୍ଥାନ। n plus 1 by 2 ତମ ସ୍ଥାନ ମୁଁ ସବୁବେଳେ କହୁଛି, n by n plus 1 by 2 ସେ ସଂଖ୍ୟାଟି ନୁହେଁ, ସେଇଟା ହେଲା ତାର ସ୍ଥାନ ସଂଖ୍ୟା। ଯଦି ଏନ୍ ଯୁଗ୍ମ ହବ, ମଧ୍ୟମ ସ୍ଥାନ ହେଉଛି ଏନ୍ ବାଇ 2 ତମ ସ୍ଥାନ। ତେଣୁ ଆମେ ଯେମିତି ଗଲା ଇଏରେ ଆମେ ଅସଂଗଠିତ ତଥ୍ୟର ଯେମିତି ଆମେ ମଧ୍ୟମ ସ୍ଥାନ ନିରୂପଣ କରୁଥିଲେ, ଏଠି ମଧ୍ୟ ଠିକ ସେଇଭଳିଆ ଆମେ ମଧ୍ୟମ ସ୍ଥାନ ନିରୂପଣ କରିବା। ତାପରେ ହେଉଛି ପଞ୍ଚମ ସୋପାନ। ମଧ୍ୟମ ସ୍ଥାନ ନିରୂପଣ କରିସାରିଲା ପରେ ଆମକୁ ଏଇ ସୋପାନରେ ମଧ୍ୟମା ନିରୂପଣ କରିବାକୁ ପଡ଼ିବ। ତେଣୁ ମଧ୍ୟମା କ'ଣ, କୋଉଟା ହବ ମଧ୍ୟମା? ଯେଉଁ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ମଧ୍ୟମ ସ୍ଥାନ ଠାରୁ ଠିକ ଅଧିକ, ଏଠି ଠିକ ଅଧିକ, ଜଷ୍ଟ ଯୋଉ ଆମେ ପାଇଥିଲେ ମଧ୍ୟମ ସ୍ଥାନ। ତେଣୁ ଏଠି ହେଲା କଣ? ଯେଉଁ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ମଧ୍ୟମ ସ୍ଥାନ ଠାରୁ ଠିକ ଅଧିକ, ମଧ୍ୟମ ସ୍ଥାନ ନିରୂପଣ କରିଛନ୍ତି, ତାଠାରୁ ଜଷ୍ଟ ଯୋଉଟା ଟିକେ ଅଧିକ ହଉଛି, ସେଇ ଲବ୍ଧାଙ୍କଟି ହଉଛି ମଧ୍ୟମା। ଆଉ ଗୋଟେ କଥା ଏଠି ମୁଁ କହି ରଖୁଛି, ବାରମ୍ବାରତା ମାନଙ୍କର ସମଷ୍ଟି ସମାନ ଶେଷ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା। ତେଣୁ ଏଇ ଯୋଉ ଏନ୍ କଥା ଆମେ କହୁନଥିଲେ କି, ଏନ୍ ଟା କେମିତି ବାହାର କରିବା? ତେଣୁ ଏଇ ଏନ୍ ଟା ଆମେ ଯୋଉ ବାହାର କରୁଥିବା ହଉଛି ରାଶିକୃତ ବାରମ୍ବାରତା, ଶେଷ ଯୋଉ ଲବ୍ଧାଙ୍କଟି ଥିବ ତାର ରାଶିକୃତ ବାରମ୍ବାରତାଟା ଯେତିକି, ଆମର ବାରମ୍ବାରତା ମାନଙ୍କର ସମଷ୍ଟି ବା ଏନ୍ ସେତିକି ହବ। ବର୍ତ୍ତମାନ ଆମେ ଯିବା ଗୋଟେ ପ୍ରୋବ୍ଲେମକୁ ଦେଖିବା। ସେ ପ୍ରୋବ୍ଲେମରେ ଆସ ଆମେ ଦେଖିବା କିପରି ମଧ୍ୟମା ନିର୍ଣ୍ଣୟ କରାଯାଏ। ଏଠି ଗୋଟେ ଉଦାହରଣ ଦିଆହେଇଛି, ନମ୍ବର ଦିଆହେଇଛି ଆଉ ପିଲା ସଂଖ୍ୟା ଦିଆହେଇଛି। ନମ୍ବର ହେଉଛି 17 ନମ୍ବର ରଖିଛନ୍ତି 5 ଜଣ, 20 ନମ୍ବର ରଖିଛନ୍ତି 8 ଜଣ, 15 ନମ୍ବର ରଖିଛନ୍ତି 6 ଜଣ, 22 ନମ୍ବର ରଖିଛନ୍ତି 7 ଜଣ, 18 ନମ୍ବର ରଖିଛନ୍ତି 10 ଜଣ, 25 ନମ୍ବର ରଖିଛନ୍ତି 3 ଜଣ। ଏହି ତଥ୍ୟାବଳୀର ମଧ୍ୟମା କେତେ ହେବ ତାହା ଆମେ ନିର୍ଣ୍ଣୟ କରିବା। ତେଣୁ ସୋପାନ ଗୁଡ଼ିକୁ ଆମକୁ ମନେ ପକାଇବାକୁ ହେବ ଯେ ପ୍ରଥମେ କ'ଣ କରିବାକୁ ହେବ ନା, ଯେଉଁ ଲବ୍ଧାଙ୍କ ଗୁଡ଼ିକ ଦିଆହେଇଥିବ ସେଇ ଲବ୍ଧାଙ୍କ ଗୁଡ଼ିକୁ ଆମକୁ ସଜେଇକି ଲେଖିବାକୁ ପଡ଼ିବ, ପ୍ରଥମ ସୋପାନ। ତେଣୁ ଏଠି ମୁଁ ଏଇ ଯେଉଁ ନମ୍ବର ଗୁଡ଼ିକୁ ସଜେଇକି ଲେଖୁଛି। ତେଣୁ ଏଠି ସଜେଇକି ନାହିଁ, 17, 20, 15, 22, 18, 25, ଇଏ ସାନରୁ ବଡ଼ କ୍ରମରେ ନାହିଁ ବା ବଡ଼ରୁ ସାନ କ୍ରମରେ ସଜେଇ ହେଇକି ନାହିଁ। ତେଣୁ ପ୍ରଥମେ ମୁଁ କ'ଣ କରୁଛି ନା, ଆକୁ ସଜେଇକି ଲେଖୁଛି। ମୁଁ ଲେଖିବି ସାନରୁ ବଡ଼ କ୍ରମରେ ସଜେଇକି ଲେଖିବି। ତେଣୁ ସାନ ପ୍ରଥମ ସର୍ବକନିଷ୍ଠ ହେଉଛି 15, ତେଣୁ 15 ଲେଖିଲି। ତାପରେ ହେଉଛି ତା ତଳକୁ 17, ତା ତଳକୁ 18, ତା ତଳକୁ 20, ତା ତଳକୁ 22, ତା ତଳକୁ 25 ଲେଖିଛି। ଆଉ ଏମ୍ 15ର ଯାହା ଥିବ ହେଉଛି ବାରମ୍ବାରତା, ତାକୁ ମୁଁ ଏଇଠି ଲେଖିବି। 15ର ବାରମ୍ବାରତା 6, ତେଣୁ 15 ବାରମ୍ବାରତା 6 ଲେଖିଲି। ଏଠି ଦେଖ, 17 ବାରମ୍ବାରତା ଦିଆହେଇଛି 5, ତେଣୁ 17 ବାରମ୍ବାରତା ଲେଖିଲି 5। 18ର ବାରମ୍ବାରତା ହେଉଛି 10, 18 ବାରମ୍ବାରତା 10। ଏମିତି 20ର ବାରମ୍ବାରତା ହେଉଛି 8, 22ର ବାରମ୍ବାରତା 7, 25ର ବାରମ୍ବାରତା 3। ତେଣୁ ଏଠି ବାରମ୍ବାରତା ବା ତାକୁ ଲେଖାଯାଏ ଫ୍ରିକ୍ୱେନ୍ସି, ସେଥିପାଇଁ ଏଠି ଆମେ ଏଫ୍ ବି ଲେଖିପାରିବା। ପିଲା ସଂଖ୍ୟା ଯେଉଁଟା ହେଉଛି ବାରମ୍ବାରତା, ଯେଉଁଟା ହେଉଛି ତାକୁ କୁହନ୍ତି ଫ୍ରିକ୍ୱେନ୍ସି। ତେଣୁ ତାକୁ ମୁଁ ଲେଖିଲି 1, ଏଫ୍ ଲେଖିଲି। ତେଣୁ 6, 5, 10, 18, 7, 3 ଏଗୁଡ଼ିକ ନାହିଁ, ସଜେଇ ହେଇକି ନାହିଁ। କେବଳ ସଜେଇଲେ କାହାକୁ? ଆମେ ଯେଉଁ ଲବ୍ଧାଙ୍କ ଗୁଡ଼ିକ ଥିଲା ତାକୁ ଆମେ ସଜେଇଲେ, ତାର ବାରମ୍ବାରତାକୁ ସାନରୁ ବଡ଼ କ୍ରମରେ ବା ବଡ଼ରୁ ସାନ କ୍ରମରେ ସଜେଇଲେ ନାହିଁ। ଯେମିତି ଅଛି, 15ର 6 ଥିଲା, ଏଠି 15ର 6 ଅଛି। 22ର 7, ଏଠି 22ର 7, ସେଭଳି ଆମେ ଲେଖିଲେ। ତାପରେ ଆମେ କ'ଣ କରିବା? ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବା। ତେଣୁ ରାଶିକୃତ ବାରମ୍ବାରତା ହେଉଛି କ'ଣ ନା, ଯେଉଁ ବାରମ୍ବାରତା ମାନଙ୍କୁ ଆମେ ମିଶେଇବା। ଏଠି ଦେଖ, 15, 15ର ବାରମ୍ବାରତା ହେଉଛି 6, ତାର ରାଶିକୃତ ବାରମ୍ବାରତା 6। ଆମକୁ ଟିକେ ମନେ ରଖିବାକୁ ପଡ଼ିବ ଯେ ଯେଉଁ ପ୍ରଥମ ଲବ୍ଧାଙ୍କଟି ଥିବ ତାର ବାରମ୍ବାରତା ଯେତିକି, ତାର ରାଶିକୃତ ବାରମ୍ବାରତା ମଧ୍ୟ ସେତିକି। ତାପରେ 17ର ଯେତେବେଳେ ଆମେ ବାହାର କରିବା ହେଉଛି କ'ଣ ରାଶିକୃତ ବାରମ୍ବାରତା, ଆମେ କ'ଣ କରିବା ନା, 15 ରାଶିକୃତ ବାରମ୍ବାରତା ଯାହା ଥିବ, 15 ରାଶିକୃତ ବାରମ୍ବାରତା କେତେ ଅଛି ଏଠି? 6 ଅଛି। ତା ସହିତ ଆମେ ମିଶେଇଲେ କାହାକୁ ନା 15ର ବାରମ୍ବାରତା, 17ର ବାରମ୍ବାରତା। 15ର ହେଉଛି ରାଶିକୃତ ବାରମ୍ବାରତା 6, ତା ସହିତ ମିଶେଇଲେ 17ର ବାରମ୍ବାରତା। 17ର ବାରମ୍ବାରତା କେତେ? 5। ତେଣୁ 6 ମିଶାଣ 5 ସମାନ ହେଲା 11। ଅର୍ଥାତ୍ 17ର ରାଶିକୃତ ବାରମ୍ବାରତା ହେଲା 11। ପୁଣି ଯେତେବେଳେ ଆମେ 18ର ରାଶିକୃତ ବାରମ୍ବାରତା ବାହାର କରିବା, ସେତେବେଳେ କ'ଣ କରିବା ନା ତାର ପୂର୍ବ ଲବ୍ଧାଙ୍କ, ପୂର୍ବ ଲବ୍ଧାଙ୍କ ହେଲା 17, 17 ରାଶିକୃତ ବାରମ୍ବାରତା ହେଇଛି 11 ଅଛି। 11 ସାଙ୍ଗରେ ଆମେ 18ର ବାରମ୍ବାରତା ହେଲା 10, 11 ମିଶାଣ 10 ସମାନ ହେଉଛି 21। ତେଣୁ 18ର ରାଶିକୃତ ବାରମ୍ବାରତା ହେଲା 21। 20ର ରାଶିକୃତ ବାରମ୍ବାରତା ସେମିତି କେତେ ହବ ନା 20ର ରାଶିକୃତ ବାରମ୍ବାରତା ସମାନ 21 ପ୍ଲସ୍ 8। 21ଟା କ'ଣ? 21 ହେଉଛି 18ର ରାଶିକୃତ ବାରମ୍ବାରତା। 18 ରାଶିକୃତ ବାରମ୍ବାରତା ହେଲା 21 ମିଶାଣ 20ର ବାରମ୍ବାରତା। 20ର ବାରମ୍ବାରତା ହେଲା 8। 21 ମିଶାଣ 8 ହେଲା 29। ସେହିପରି 22ର ରାଶିକୃତ ବାରମ୍ବାରତା ହବ 29 ମିଶାଣ 22ର ବାରମ୍ବାରତା। ତେଣୁ 22ର ବାରମ୍ବାରତା 7, 29 ମିଶାଣ 7 ସମାନ 36। 25ର ରାଶିକୃତ ବାରମ୍ବାରତା ହବ 36 ମିଶାଣ 3 ସମାନ 39। ତେଣୁ ଏଇଠି ଯୋଉ 25, 25ଟା ହେଉଛି ଶେଷ ଲବ୍ଧାଙ୍କ। ଏଇ ଶେଷ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା କେତେ ହେଲା? 39 ହେଲା। ଶେଷ ଲବ୍ଧାଙ୍କ 25ର ରାଶିକୃତ ବାରମ୍ବାରତା ହେଉଛି 39। ଅର୍ଥାତ୍ ଆମର ଏନ୍ ହେଇଯିବ 39। ଏମିତି ବି ମିଶାଇଲେ 39 ଆମେ ପାଇବା। 6 5 11, 11 8 19, 19 7 26, 26 3 29, 29ରୁ 9 ନେଲା 2, 2 1 3। ତେଣୁ ଏମିତି ମିଶାଇଲେ ମଧ୍ୟ 39। ତେଣୁ ଯଦି ଆମେ ଏପଟେ ଆମେ ରାଶିକୃତ ବାରମ୍ବାରତା ବାହାର କରିଦେଉଛନ୍ତି, ମିଶେଇ ମିଶେଇକା ଆସୁଛନ୍ତି, ତେଣୁ ଏଠି ଆଉ ମିଶେଇବାର ଆବଶ୍ୟକତା ନାହିଁ। ଏଠି ଆମେ direct n is equal to 39 ଆମେ ଲେଖିପାରିବା। ତେଣୁ ବର୍ତ୍ତମାନ ପୁଣି ଦେଖିବା ଏନ୍ଟା କ'ଣ, ଏନ୍ଟା ଯୁଗ୍ମ ହେଉଛି କି ଅଯୁଗ୍ମ ହେଉଛି। ତେଣୁ ଏଠି ଆମର ଏନ୍ ହେଉଛି 39। ନିଶ୍ଚିତ ଭାବରେ ଏନ୍ଟା ହେଉଛି କ'ଣ ହେଲା? ଗୋଟେ ଅଯୁଗ୍ମ ସଂଖ୍ୟା ହେଲା। ଯଦି ଅଯୁଗ୍ମ ହବ, ତେଣୁ ଅଯୁଗ୍ମ ପାଇଁ ତାର ସୂତ୍ର ହେଉଛି, ମଧ୍ୟମ ସ୍ଥାନର ସୂତ୍ର କ'ଣ? N plus 1 by 2 ତମ ସ୍ଥାନ। N plus 1 by 2 ତମ ସ୍ଥାନ। ଏଠି ଏନ୍ ହେଲା 39 plus 1 by 2। 39, 39 plus 1 ହେଲା 40। 40 ବିଭକ୍ତ 2 ସମାନ ହେଲା 20। ଏଠି 20ତମ ସ୍ଥାନ। 20ତମ ସ୍ଥାନଟା ହେଉଛି କ'ଣ? ମଧ୍ୟମ ସ୍ଥାନ। ମଧ୍ୟମ ସ୍ଥାନ ହେଉଛି 20ତମ ସ୍ଥାନ। 20 ଆମେ ମଧ୍ୟମା ଏଠି ଲେଖିଦେଲେ ଭୁଲ ହେଇଯିବ। ପୁଣି ମଧ୍ୟମା ବାହାର କରିବା ପାଇଁ ଆମର ପୁଣି ଆଉ ଗୋଟେ ଷ୍ଟେପ୍ ଅଛି, ପରେ ପୁଣି ଆମେ ସେ ଷ୍ଟେପକୁ ଅବଲମ୍ବନ କରିବା। ତେଣୁ ମଧ୍ୟମ ଏଠି ମନେ ରଖିଲେ ମଧ୍ୟମ ସ୍ଥାନ ହେଲା 20। ତେଣୁ ଏଠି ଯେତେବେଳେ ଆମେ ରାଶିକୃତ ବାରମ୍ବାରତା କଥା କହୁଥିଲେ, 17ର ରାଶିକୃତ ବାରମ୍ବାରତା 11, ୟାର ଅର୍ଥ କ'ଣ? ୟାର ଅର୍ଥ ଏଇଆ ହବ ଯେ ୟା ଦେଖ, ୟା ପୂର୍ବରୁ ହଉଛି କେତେ? 15ର ରାଶିକୃତ ବାରମ୍ବାରତା ହଉଛି 6। 6, 6 ପରେ ହଉଛି କେତେ? 17ର ଆସୁଛି 11। ତା ମାନେ 17 ଲବ୍ଧାଙ୍କଟି ଏଇଠି ଆସୁଛି ଆମର କ'ଣ? ରାଶିକୃତ ବାରମ୍ବାରତା ହଉଛି 7 ଆଉ 11। 7ରୁ 7 ଓ 11 ମଧ୍ୟରେ 17 ହେଉଛି ତାର ଅବସ୍ଥିତି। 7ରୁ 11 ମଧ୍ୟରେ 17 ଅବସ୍ଥିତ। ତେଣୁ ଏଇ ଯୋଉ ମଧ୍ୟମ ସ୍ଥାନଟି ହେଉଛି 20ତମ ସ୍ଥାନ, ଏ 20ତମ ସ୍ଥାନଟି କୋଉଠି ଅଛି ସେଟା ଆମକୁ ଦେଖିବାକୁ ପଡ଼ିବ। ତେଣୁ ଏଠି 18, 18ର ରାଶିକୃତ ବାରମ୍ବାରତା ହେଉଛି 21। ଅର୍ଥାତ୍ ଏଇ 18 ପଡୁଛି କୋଉଠି ନା ପଡୁଛି 12ରୁ 21 ଭିତରେ। ଅର୍ଥାତ୍ 12ତମ ସ୍ଥାନରୁ ଆରମ୍ଭ କରି 21ତମ ସ୍ଥାନ ପର୍ଯ୍ୟନ୍ତ 18 ଅଛି। 18ଟି କୋଉଠି ଅଛି ନା 12ତମ ସ୍ଥାନରୁ ଆରମ୍ଭ କରି 21 ସ୍ଥାନ ପର୍ଯ୍ୟନ୍ତ। 12ତମ ସ୍ଥାନରୁ 21 ସ୍ଥାନ ପର୍ଯ୍ୟନ୍ତ ତାର ହେଉଛି ବିସ୍ତାର, ବିସ୍ତୃତି। ତେଣୁ ଆମେ ମଧ୍ୟମା କେତେ ହବ? ତେଣୁ ମଧ୍ୟମା ହବ, ତେଣୁ 21, 12ରୁ 21 ଭିତରେ କୋଉ ଲବ୍ଧାଙ୍କଟି ରହିଛି? 12ରୁ 21 ଭିତରେ 18 ରହିଛି। ତେଣୁ ଆମେ କହିବା ମଧ୍ୟମା ହେଉଛି 18। ଏ ତ ଆମେ ବୁଝିଲେ ଏ କଥାଟି। ସରଳ ଭାବରେ ଆମେ କରିପାରିବା କ'ଣ? ସରଳ ଭାବରେ କରିପାରିବା ଯେ ଠିକ୍ ଯୋଉ ମଧ୍ୟମ ସ୍ଥାନର ଯେତେ ସଂଖ୍ୟା ହେଇଥିବ, ମଧ୍ୟମ ସ୍ଥାନଟା ହେଲା 20, 20 ସଂଖ୍ୟା ହେଲା, 20 ସଂଖ୍ୟା ହେଲା କ'ଣ ମଧ୍ୟମ ସ୍ଥାନ, 20ତମ ସ୍ଥାନ। ତାର ଠିକ୍ ପର ସଂଖ୍ୟାଟି ଠିକ୍ ତାଠାରୁ ବଡ଼ କିଏ ହେଉଛି? 21। ତେଣୁ 21 କୋଉ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ନା 21 ହେଉଛି 18ର ରାଶିକୃତ ବାରମ୍ବାରତା। ଅର୍ଥାତ୍ 18ଟା ହେଉଛି ମଧ୍ୟମା। ତେଣୁ ଆମେ ଏଠି ଖାଲି ଜଷ୍ଟ ଦେଖିଦେବା ହେଉଛି କ'ଣ ଦେଖିବା, ଯୋଉ ମଧ୍ୟମ ସ୍ଥାନ ବାହାରିଲା, ମଧ୍ୟମ ସ୍ଥାନ 20ତମ ସ୍ଥାନ, 20ତମ ସ୍ଥାନଟି ଆସୁଛି କୋଉଠି ନା 21 ଭିତରେ ଆସୁଛି। ତେଣୁ 21 ଭିତରେ ଆସିଲେ ତାର କରେସ୍ପଣ୍ଡିଂ ଲବ୍ଧାଙ୍କଟି କେତେ? 18। ତେଣୁ 18 ହେଉଛି ମଧ୍ୟମା। ତାହେଲେ ଇଏ ହେଉଛି କ'ଣ ଆମର, ଯଦି ଏନ୍ ଅଯୁଗ୍ମ ହେଇଥିବ ତାହେଲେ n plus 1 by 2 formula ପକେଇକି ଆମେ ମଧ୍ୟମ ସ୍ଥାନ ବାହାର କରିବା। ମଧ୍ୟମ ସ୍ଥାନ ବାହାର କରିସାରିଲା ପରେ ତାପରେ ଆମେ ମଧ୍ୟମା ନିର୍ଣ୍ଣୟ କରିବା। ଯଦି ଏନ୍ ଯୁଗ୍ମ ହେଇଥିବ ତାହେଲେ ଏଠି ମଧ୍ୟମ ସ୍ଥାନର ସୂତ୍ର କ'ଣ ନା n by 2, n by 2। ଆଉ ସବୁ ଜିନିଷ ସେଇ ସମାନ ରହିବ, ଖାଲି ଏଠି ଆମେ ବାହାର କରିବା n by 2। N by 2ଟା କେତେ ହେଉଛି? ଯଦି ଯୁଗ୍ମ ହେଇଥିବ, ଯୁଗ୍ମ ପାଇଁ ଏନ୍ ବାଇ 2, ସେଇ ସୂତ୍ର ପକେଇକି ଆଉ ଏମିତି ଆମେ ବାହାର କରିପାରିବା ତାର ମଧ୍ୟମା।